ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡନ ବସ୍କୋ ସ୍କୁଲ ପରିସରରେ ସାମୁହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି ଏବଂ ଚର୍ଚ୍ଚର ଫାଦର, ସ୍କୁଲର ପ୍ରିନ୍ସିପାଲ, ତା ସହିତ ଛାତ୍ରଛାତ୍ରୀ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ପ୍ରାର୍ଥନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ସାମୁହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନ ଅବସରରେ ସବୁଠୁ ଶୁଭେଚ୍ଛାର ସୁଅ ଛୁଟୁଛି, କିନ୍ତୁ ତା ଭିତରେ କିଛି ନିଆରା ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ଦେଖିବାକୁ ପାଉଛନ୍ତି। ରାଉରକେଲାରେ ଆପଣ କ'ଣ ଦେଖୁଛନ୍ତି ଚିତ୍ର, କେତେ କାର୍ଯ୍ୟକ୍ରମ ଆଜି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଡନବସ୍କୋ ସ୍କୁଲରେ ଆପଣ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଏଠି ଚର୍ଚ୍ଚର ଫାଦର ଅଛନ୍ତି, ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଏଠି ସାମୂହିକ ଭାବରେ ପ୍ରାର୍ଥନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ ଏବଂ ଆପଣଙ୍କର ଦୀର୍ଘ ଜୀବନୀ କାମନା କରି ଏଠି ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ଯିଏ ଅଛନ୍ତି, ଚର୍ଚ୍ଚର କର୍ମକର୍ତ୍ତା ଅଛନ୍ତି, ଫାଦର ଅଛନ୍ତି, ତାଙ୍କ ମତାମତ ନେବା। କ'ଣ କହିବେ ଆପଣ, ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ?
माननीय मुख्यमंत्री जी नवीन पटनायक, हम तेरा हार्दिक अभिनंदन करते हैं आपके जन्मदिन के शुभ अवसर पर। ईश्वर आपको दीर्घजीवी बनाए। आपकी सेवा के लिए बहुत बहुत धन्यवाद।
ଏଠି ଫାଦର ଅଛନ୍ତି, କ'ଣ କହିବେ?
आज के इस शुभ दिन पर जब हमारे अति माननीय मुख्यमंत्री नवीन पटनायक जी अपना 77वां वर्षगांठ जन्मदिन का मना रहे हैं, हम उन्हें हार्दिक शुभकामनाएं और बधाई देते हैं और उनके दीर्घ आयु की कामना करते हैं। उन्होंने हम सबों के लिए बहुत ही अच्छा काम किया है, उनके कामों की हम सराहना करते हैं और ईश्वर से दुआ मांगते हैं कि ईश्वर उन्हें सुस्वस्थ रखे, दीर्घ आयु प्रदान करे, ताकि जोरों शोरों से वे जनता की उत्थान के लिए, हमारे उड़ीसा राज्य की उत्थान के लिए कार्य कर सकें, ताकि हम उनके प्रति शुक्रगुजार होते हुए ईश्वर को धन्यवाद दे सकें। और जैसे हमारे माननीय प्रधानमंत्री कहते हैं, सबका साथ सबका विकास, सबका साथ सबका विकास हो सके। धन्यवाद।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି, ପ୍ରାର୍ଥନା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଠି ତ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି 77ତମ ଜନ୍ମ ଦିବସରେ ମୁଁ ଶୁଭେଚ୍ଛା କାମନା, ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଜି ଗୋଟେ ନିଆରା ଢଙ୍ଗରେ ଆମର ଡନ ବସ୍କୋ ସ୍କୁଲ ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ITI ସବୁ ଅନୁଷ୍ଠାନର ପ୍ରିନ୍ସିପାଲ ଏବଂ ତାଙ୍କର ଯେଉଁ ସାର୍ମାନେ ଅଛନ୍ତି, ସମସ୍ତେ ଆଜି ଗୋଟେ ନିଆରା ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ପାଳନ କରୁଛନ୍ତି। ଆଉ ସେଇଟା ତାଙ୍କର ଦୀର୍ଘାୟୁ ପାଇଁ ସେମାନେ ପ୍ରାର୍ଥନା କାମନା କରୁଛନ୍ତି।
ନିଶ୍ଚିତ ଭାବରେ ଏଠି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ଚର୍ଚ୍ଚର ଫାଦର ଅଛନ୍ତି, ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ଏବଂ ଚର୍ଚ୍ଚର ଯେଉଁ କର୍ମକର୍ତ୍ତା ସେମାନେ ଅଛନ୍ତି। ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଏଠି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ସାର୍, କ'ଣ କହିବେ କାର୍ଯ୍ୟକ୍ରମ?
आज के इस शुभ दिन में हम हमारे मुख्यमंत्री नवीन पटनायक, श्री नवीन पटनायक को उसको जन्मदिन का मुबारक देते हैं और उसको ईश्वर से दुआ करते हैं उसके लिए कि पिता ईश्वर उन्हें सुस्वास्थ्य प्रदान करें और जो कार्य वो कर रहे हैं हम लोगों के लिए, उसके लिए हम लोग धन्यवाद देते हैं और यही गुजारिश करते हैं कि हमेशा इसे ही करते रहेंगे।
ଆପଣ ମଧ୍ୟ ଏଇ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ତାଙ୍କ ଦୀର୍ଘ ଆୟୁ କାମନା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ସମସ୍ତେ ଆମେ ଯେତେ ଫାଦର, ଗ୍ରାମବାସୀ ଆଉ ସମସ୍ତ ଆମର ସ୍କୁଲ ଛୁଆମାନେ ତାଙ୍କ ଦୀର୍ଘାୟୁ କାମନା ପ୍ରାର୍ଥନା କରିଲେ ଆଉ ସେ ସବୁବେଳେ ସୁସ୍ଥ ରହନ୍ତୁ ଆଉ ଆମର ଓଡ଼ିଶାକୁ ସବୁବେଳେ ସହଯୋଗ କରୁଥାନ୍ତୁ। ଧନ୍ୟବାଦ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସ୍କୁଲ ପରିସରରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଏଥିରେ ସ୍କୁଲର ପ୍ରିନ୍ସିପାଲ, ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ଚର୍ଚ୍ଚର ଫାଦର ଅଛନ୍ତି, ଚର୍ଚ୍ଚର ଯେଉଁ ଅନ୍ୟ କର୍ମକର୍ତ୍ତା ଅଛନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ଅନ୍ୟ ଯେଉଁ ଲୋକପ୍ରତିନିଧି, ସ୍ଥାନୀୟ ବୁଦ୍ଧିଜୀବୀ ଏଠି ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ସେମାନେ ପାଳନ କରୁଛନ୍ତି। ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କରନ୍ତୁ ଏବଂ ଯେଉଁ ସେବା ଜାରି ରଖିଛନ୍ତି, ସେବା ଅଧିକ ଦିନ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା ସଭାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ।